ରାଖୀ ପୂର୍ଣ୍ଣିମାରେ ମହିଳାଙ୍କୁ ମିଳିଲା ସୁଭଦ୍ରା ଟଙ୍କା। ନୟାଗଡ଼ ଜିଲ୍ଲା ଲାଠିପଡ଼ା ସମାବେଶସ୍ଥଳରୁ ପଞ୍ଚମ କିସ୍ତି ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। 1 କୋଟି 3 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି।
ସୁଭଦ୍ରାର ପଞ୍ଚମ କିସ୍ତି।
ପଞ୍ଚମ କିସ୍ତି ମାଧ୍ୟମରେ ପ୍ରତ୍ୟେକ ଯୋଗ୍ୟ ମହିଳା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5,000 ଟଙ୍କା ଲେଖାଏଁ ପଠାଇଛନ୍ତି ସରକାର। 2,21,054 ଜଣ ହିତାଧିକାରୀ ପ୍ରଥମ ଥର ପାଇଁ ସୁଭଦ୍ରା ଟଙ୍କା ପାଇଛନ୍ତି।
ଭଦ୍ରା ଟୋପିକୁ ଟିକେ ପବନରେ ହଲେଇବେ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଜଣାଇବା ସୁଭଦ୍ରାର ପଞ୍ଚମ କିସ୍ତି ପାଇଁ।
ଚତୁର୍ଥ କିସ୍ତିରେ 1 କୋଟି 2 ଲକ୍ଷ 42 ହଜାର ମହିଳାଙ୍କୁ ମିଳିଥିବା ବେଳେ ଆଜି ପଞ୍ଚମ କିସ୍ତିରେ 1 କୋଟି 3 ଲକ୍ଷ 26 ହଜାର ହିତାଧିକାରୀ ଉପକୃତ ହୋଇଛନ୍ତି।
ଚେକ୍ ଗ୍ରହଣ କରୁଛନ୍ତି ଝୁନା ରାଉତ।
ରାଜ୍ୟର 1 କୋଟିରୁ ଅଧିକ ଭଉଣୀଙ୍କର ଆଜିର ଦିନକୁ ବିଶେଷ ଭାବେ ପାଳନ କରିବା ପାଇଁ ଆମ ସରକାର ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିଥିଲେ। ଏହି ଯୋଜନା ଅନ୍ତର୍ଗତ ଆଜି ନୟାଗଡ଼ର ଏହି ପବିତ୍ର ମାଟିରେ ଓଡ଼ିଶାର 1,03,26,162 ଜଣ ଭଉଣୀମାନଙ୍କୁ 5,000 ଟଙ୍କା ଲେଖାଏଁ ପଞ୍ଚମ କିସ୍ତି ପ୍ରଦାନ କରି ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟିଏ ବଟନ୍ ଦବାଇକିରି ଯେଉଁ ଆମର ସଂକେତ ଅଛି ଠନ୍ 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 କରି ଆଜି ଯେଉଁ ପଞ୍ଚମ କିସ୍ତି ପ୍ରଦାନ କରି ମୁଁ ଅତ୍ୟନ୍ତ ଆନନ୍ଦିତ। ଆଜିର ଏହି କାର୍ଯ୍ୟକ୍ରମରେ ସମୁଦାୟ 5163 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସବୁ ଯୋଗ୍ୟ ହିତାଧିକାରୀଙ୍କର ବ୍ୟାଙ୍କ ଖାତାକୁ ପହଞ୍ଚିଗଲା। ଆପଣମାନେ ମୋବାଇଲ ବି ଚେକ୍ କରିପାରିବେ। ଯଦି ପହଞ୍ଚି ନଥିବ ନେଟୱାର୍କ କାରଣରୁ, ଇଏ ପାଗ ଟିକେ ପ୍ରତିକୂଳ ଥିବା କାରଣରୁ, ଜମା ବ୍ୟସ୍ତ ହେବେ ନାହିଁ। ଆପଣମାନଙ୍କର ଘରେ ପହଞ୍ଚିବା ପୂର୍ବରୁ ଏ ଟଙ୍କା ଡିବିଟି ଜରିଆରେ ଆପଣଙ୍କର ଖାତାକୁ, ବ୍ୟାଙ୍କ ଖାତାକୁ ନିଶ୍ଚିତ ଭାବରେ ପହଞ୍ଚି ଯାଇଥିବ। ବ୍ୟକ୍ତିଗତ ଭାବେ ମୁଁ ନିଜକୁ ସେଇ ଭାଇ ପରି ଭାବୁଛି ଯିଏ ନିଜ ଭଉଣୀକୁ ଆଜିର ଦିନରେ କିଛି ଉପହାର ଦେଇଥାଏ। ଓଡ଼ିଶାର ଶାସନ ମୁଖ୍ୟ ଭାବେ ଏ କାର୍ଯ୍ୟ ସମ୍ପାଦନ କରି ମୋତେ ଏକ ଭାଇର କର୍ତ୍ତବ୍ୟ ସମ୍ପାଦନ କରିବାର ଇଏ ସ୍ୱତନ୍ତ୍ର ଅନୁଭୂତି ଆଜି ହେଉଛି।
ରାଖୀ ପୂର୍ଣ୍ଣିମାରେ ମହିଳାଙ୍କୁ ମିଳିଲା ସୁଭଦ୍ରା ଟଙ୍କା। ନୟାଗଡ଼ ଜିଲ୍ଲା ଲାଠିପଡ଼ା ସମାବେଶସ୍ଥଳରୁ ପଞ୍ଚମ କିସ୍ତି ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। 1 କୋଟି 3 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି।
ସୁଭଦ୍ରାର ପଞ୍ଚମ କିସ୍ତି।
ପଞ୍ଚମ କିସ୍ତି ମାଧ୍ୟମରେ ପ୍ରତ୍ୟେକ ଯୋଗ୍ୟ ମହିଳା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5,000 ଟଙ୍କା ଲେଖାଏଁ ପଠାଇଛନ୍ତି ସରକାର। 2,21,054 ଜଣ ହିତାଧିକାରୀ ପ୍ରଥମ ଥର ପାଇଁ ସୁଭଦ୍ରା ଟଙ୍କା ପାଇଛନ୍ତି।
ଭଦ୍ରା ଟୋପିକୁ ଟିକେ ପବନରେ ହଲେଇବେ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଜଣାଇବା ସୁଭଦ୍ରାର ପଞ୍ଚମ କିସ୍ତି ପାଇଁ।
ଚତୁର୍ଥ କିସ୍ତିରେ 1 କୋଟି 2 ଲକ୍ଷ 42 ହଜାର ମହିଳାଙ୍କୁ ମିଳିଥିବା ବେଳେ ଆଜି ପଞ୍ଚମ କିସ୍ତିରେ 1 କୋଟି 3 ଲକ୍ଷ 26 ହଜାର ହିତାଧିକାରୀ ଉପକୃତ ହୋଇଛନ୍ତି।
ଚେକ୍ ଗ୍ରହଣ କରୁଛନ୍ତି ଝୁନା ରାଉତ।
ରାଜ୍ୟର 1 କୋଟିରୁ ଅଧିକ ଭଉଣୀଙ୍କର ଆଜିର ଦିନକୁ ବିଶେଷ ଭାବେ ପାଳନ କରିବା ପାଇଁ ଆମ ସରକାର ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିଥିଲେ। ଏହି ଯୋଜନା ଅନ୍ତର୍ଗତ ଆଜି ନୟାଗଡ଼ର ଏହି ପବିତ୍ର ମାଟିରେ ଓଡ଼ିଶାର 1,03,26,162 ଜଣ ଭଉଣୀମାନଙ୍କୁ 5,000 ଟଙ୍କା ଲେଖାଏଁ ପଞ୍ଚମ କିସ୍ତି ପ୍ରଦାନ କରି ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟିଏ ବଟନ୍ ଦବାଇକିରି ଯେଉଁ ଆମର ସଂକେତ ଅଛି ଠନ୍ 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 କରି ଆଜି ଯେଉଁ ପଞ୍ଚମ କିସ୍ତି ପ୍ରଦାନ କରି ମୁଁ ଅତ୍ୟନ୍ତ ଆନନ୍ଦିତ। ଆଜିର ଏହି କାର୍ଯ୍ୟକ୍ରମରେ ସମୁଦାୟ 5163 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସବୁ ଯୋଗ୍ୟ ହିତାଧିକାରୀଙ୍କର ବ୍ୟାଙ୍କ ଖାତାକୁ ପହଞ୍ଚିଗଲା। ଆପଣମାନେ ମୋବାଇଲ ବି ଚେକ୍ କରିପାରିବେ। ଯଦି ପହଞ୍ଚି ନଥିବ ନେଟୱାର୍କ କାରଣରୁ, ଇଏ ପାଗ ଟିକେ ପ୍ରତିକୂଳ ଥିବା କାରଣରୁ, ଜମା ବ୍ୟସ୍ତ ହେବେ ନାହିଁ। ଆପଣମାନଙ୍କର ଘରେ ପହଞ୍ଚିବା ପୂର୍ବରୁ ଏ ଟଙ୍କା ଡିବିଟି ଜରିଆରେ ଆପଣଙ୍କର ଖାତାକୁ, ବ୍ୟାଙ୍କ ଖାତାକୁ ନିଶ୍ଚିତ ଭାବରେ ପହଞ୍ଚି ଯାଇଥିବ। ବ୍ୟକ୍ତିଗତ ଭାବେ ମୁଁ ନିଜକୁ ସେଇ ଭାଇ ପରି ଭାବୁଛି ଯିଏ ନିଜ ଭଉଣୀକୁ ଆଜିର ଦିନରେ କିଛି ଉପହାର ଦେଇଥାଏ। ଓଡ଼ିଶାର ଶାସନ ମୁଖ୍ୟ ଭାବେ ଏ କାର୍ଯ୍ୟ ସମ୍ପାଦନ କରି ମୋତେ ଏକ ଭାଇର କର୍ତ୍ତବ୍ୟ ସମ୍ପାଦନ କରିବାର ଇଏ ସ୍ୱତନ୍ତ୍ର ଅନୁଭୂତି ଆଜି ହେଉଛି।